ଟାଟା ପାୱାରର ମନମୁଖୀ କାର୍ଯ୍ୟ ପାଇଁ କଟକ ଜିଲ୍ଲା ଚୌଦ୍ୱାରରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ତଳବଜାର ପାଲାମଣ୍ଡପରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ଚୌଦ୍ୱାର ବିଦ୍ୟୁତ୍ ଉପଭୋକ୍ତା ମଞ୍ଚର ଶହ ଶହ ଉପଭୋକ୍ତା ଉପସ୍ଥିତ ହୋଇ ଟାଟା ପାୱାରର ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ।
ମୋ ନାଁ ଜୟ ସିଂ। ମୁଁ ଯେଉଁ ସେସ୍କୋ, ଏ ଆମର ଟାଟା ପାୱାର, ମୁଁ ଜଣେ ଏଠି ମେମ୍ବର। ଟାଟା ବିରୁଦ୍ଧରେ ଏବେ ଚୌଦ୍ୱାରର ଲିଡ୍ ନେବ, ଯେଉଁଟାକି ରାଜ୍ୟବ୍ୟାପୀ ଏ ଚୌଦ୍ୱାର ସଂଗଠନ ନାଁ ଆଗକୁ ଆଗକୁ ଯିବ। ଆଉ ଟାଟା ଯେପର୍ଯ୍ୟନ୍ତ ଓହରିବନି ତା ଆଚରଣରୁ, ସେ ପର୍ଯ୍ୟନ୍ତ ଆମ ବିରୋଧ ଜାରି ରହିବ। ଟାଟା ତା ସୁଧୁରି ଯାଉ। ଆଉ ଘରେ ପଶି ଗୋଟାଏ ପୋଲିସ ଚୋରକୁ ଧରିବା ପାଇଁ ଗଲେ ବି କୋର୍ଟର ଗୋଟା ପରମିସନ୍ ଦରକାର। ଏଠି ଟାଟା କାହା ବଳରେ କାହା ଘରେ ଘରେ ପଶୁଛି, ଏ ସାହସ କେଉଁଠି ଆଉଛି? ସେଇ ସାହସ ଭାଙ୍ଗିବା ବିରୁଦ୍ଧରେ ଆମେ ଏଇଟା କରୁଛୁ। ଆଉ ସରକାରକୁ ଅନୁରୋଧ ଯେ ଆଙ୍କୁ ୱିଡ୍ର କରନ୍ତୁ ଟାଟାକୁ, ଏବଂ ସାଧାରଣ ଲୋକଙ୍କୁ ଯେମିତି ଅଲଗା ରାଜ୍ୟରେ 200 ୟୁନିଟ୍ ଯାଏଁକେ ଫ୍ରି ଅଛି, ଆମ ରାଜ୍ୟରେ ମଧ୍ୟ ନିଜେ ଉତ୍ପାଦନ କରିଥିବାରୁ ଆମେ 300 ୟୁନିଟ୍ ଦାବି କରୁଛୁ ସରକାରଙ୍କ ପାଖରେ।
ଅହେତୁକ ବିଜୁଳି କାଟ, ଗ୍ରାହକଙ୍କ ବିନା ଅନୁମତିରେ ନୂଆ ମିଟର ବସାଇବା, ପର୍ଯ୍ୟାୟକ୍ରମେ ବିଦ୍ୟୁତର ମୂଲ୍ୟ ବୃଦ୍ଧି, ଟ୍ରାନ୍ସଫର୍ମର ବସିଥିବା ସ୍ଥାନ ବିପଦପୂର୍ଣ୍ଣ ରହିବା, ଗ୍ରାହକ ବୃଦ୍ଧି ପରେ ମଧ୍ୟ ନୂତନ ଟ୍ରାନ୍ସଫର୍ମର ନ ବସାଇବା ଆଦି ବହୁ ଅଭିଯୋଗ ନେଇ ଟାଟା ପାୱାର ବିରୋଧରେ ଅଭିଯୋଗ ଅଣାଯାଇଥିଲା। ସମସ୍ତ ଅଭିଯୋଗକୁ ଲିଖିତ ଭାବରେ ସ୍ଥାନୀୟ ଥାନାଠାରୁ ଆରମ୍ଭ କରି ଶକ୍ତିମନ୍ତ୍ରୀ, ଜିଲ୍ଲାପାଳ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ବିଭାଗୀୟ ଅଫିସରମାନଙ୍କୁ ଜଣାଯିବ ବୋଲି ସଭାରେ ନିର୍ଣ୍ଣୟ ହୋଇଥିଲା।
ସୁଭାଷ ଚନ୍ଦ୍ର ଦଳାଇ, ଜଣେ ସୋସିଆଲ ୱାର୍କର। ସଭା ଘଟିଛି ଏଠି ହେଇଛି। ମୋର କହିବାର କଥା, ଏ ଟାଟା କମ୍ପାନୀକି ତୁରନ୍ତ ବହିଷ୍କାର କରାଯାଉ ଏବଂ ରାଜ୍ୟ ସରକାର ନିଜେ ହାତକୁ ନିଅନ୍ତୁ। ଆମର ଯେଉଁ ଆମେ ଜାଣିବା ଦରକାର, ହୀରାକୁଦ ଏବଂ ଇଲେକ୍ଟ୍ରିକ୍ ସଂସ୍ଥାଟା ଓଡ଼ିଶା ବାସୀଙ୍କର ପଇସାରେ ହିଁ ତିଆରି ହେଇଥିଲା, ଖଞ୍ଜଣାରେ ହିଁ ତିଆରି ହେଇଥିଲା। ତେଣୁକରି ଆମ ପଇସାରେ ଖଞ୍ଜଣା ତିଆରି ହେବା ଜିନିଷଟା ଗୋଟା ବାହାର କମ୍ପାନୀ ତା'ର ଲାଭ ନେଇକି ଚାଲିଯିବ, ଏହାକୁ ଆମେ ବରଦାସ୍ତ କରୁନୁ। ଆମେ ଅନୁରୋଧ କରୁଛୁ, ସରକାର ହାତରେ ରଖନ୍ତୁ, ଲାଭ ସରକାର ପାଖରେ ରହୁ, ଆମ ଜନସାଧାରଣ ଉପକୃତ ପାଆନ୍ତୁ।
ଟାଟା ପାୱାର କର୍ତ୍ତୃପକ୍ଷଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେଇ ବିଦ୍ୟୁତ୍ ବିଭାଗକୁ ସରକାର ହାତକୁ ନିଅନ୍ତୁ ବୋଲି ଉପଭୋକ୍ତା ମଞ୍ଚର କର୍ମକର୍ତ୍ତା ଦାବି ରଖିଥିଲେ।
ସନ୍ତୋଷ ଦାସ, ନେସ୍କୋ ଉପଭୋକ୍ତା ମଞ୍ଚର ଆବାହକ। ଫନ୍ଦିରେ ବିଲ୍ ତାକୁ ହେରଫେର କରିବା, ବିଲ୍ ଠିକ୍ ସମୟରେ ନ ଦେବା, ଘର ଭିତରେ ପଶିକି କେତେ ଲୋଡ଼୍ ହେଇଛି ତାକୁ ହିସାବ କରିବା, ଏ ସମସ୍ତ ଫନ୍ଦିରେ ଟାଟା ପାୱାର ତାର ଲାଭ ବଢ଼ିବା ପାଇଁ ଯାଉଛି। ଯେଉଁ ମନ୍ଥଲି ଫିକ୍ସ ଚାର୍ଜ ରହିଛି କିଲୋୱାଟ୍ ପିଛା 20 ଟଙ୍କା, ତା ଜରିଆରେ ଓଡ଼ିଶାରୁ ଅନ୍ୟୁନ 20 କୋଟି ଟଙ୍କା ପ୍ରତି ମାସରେ ବିଦ୍ୟୁତ ଆବଣ୍ଟନ କମ୍ପାନୀ ସେମାନେ ପାଉଛନ୍ତି। ସର୍ବନିମ୍ନ ତାଠୁ ହୁଏତ ଅଧିକ ପାଉଛନ୍ତି। ଉପଭୋକ୍ତାମାନେ ସେମାନେ ସଂଗଠିତ ହେବେ ଏବଂ ସେମାନଙ୍କର ସମ୍ମିଳିତ ସ୍ୱର ଯେତେବେଳେ ଜୋରଦାର ହେବ, ଯେମିତି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଏନର୍ଜି କମ୍ପାନୀ ତାକୁ ଓଡ଼ିଶାରୁ ବିଦା କରାଯାଇଥିଲା, ଟାଟା ପାୱାରକୁ ମଧ୍ୟ ବିଦା କରାଯିବ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।